କରୋନା କାଳରେ ଆସିଛି ଆଉ ଏକ ଦୁଃଖଦ ଖବର। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଆଉ ଜଣେ ସାମ୍ବାଦିକ। କରୋନାରେ ଦୈନିକ ଖବରକାଗଜ ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କ ପରଲୋକ ହୋଇଛି। ଗତ କିଛି ଦିନ ହେଲା ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ପ୍ରଦୀପ ସାହୁଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ଏପ୍ରିଲରେ ସାରା ଦେଶରେ କିଛି ପ୍ରମୁଖ ସାମ୍ବାଦିକଙ୍କ ସହ 125ରୁ ଅଧିକ ସାମ୍ବାଦିକ କୋଭିଡରେ ପ୍ରାଣ ହରାଇ ସାରିଲେଣି।
ସରକାର ତ ଗୋଟିଏ ତାଙ୍କୁ ଆଗୁଆ ଧାଡ଼ିର ଯୋଦ୍ଧା ଭାବରେ ଘୋଷଣା କଲେ, ସେଥିପାଇଁ ତ ମୁଁ ଧନ୍ୟବାଦ ଦେଉଛି। ଏଇଟା ବହୁତ ବିଳମ୍ବରେ ହେଲେ ମଧ୍ୟ କଲେ ଏବଂ ସେଥିରେ 15 ଲକ୍ଷ ଟଙ୍କାର କରିଛନ୍ତି। ମୁଁ ଭାବୁଛି 15 ଲକ୍ଷଟା 50 ଲକ୍ଷ ନହେଲେ ମଧ୍ୟ ଅତି କମରେ 25 ଲକ୍ଷକୁ ଯିବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା ସେଇଟା ଯେତେ ନୁହଁ, ତାଠୁ ବଡ଼ କଥା ହେଉଛି ସାମ୍ବାଦିକଟେ ଯେତେବେଳେ କୌଣସି ପଜିଟିଭ୍ ଡିକ୍ଲାର ହେଇଯାଉଛି, ତାର ଇମିଡ଼ିଏଟଲି ତାର ହସ୍ପିଟାଲାଇଜେସନ୍ ଚିକିତ୍ସା ବାହାର ଗୋଟେ ପ୍ରାୟୋରିଟି ବେସିରେ ସରକାର ନେଇଯିବା ଉଚିତ। ତାଙ୍କୁ ଆଉ ବେଡ଼୍ ଖୋଜିବେ, ଆମ କେଉଁଠି ଯିବେ, ଆକୁ ଟେଲିଫୋନ୍ କରିବେ ନାହିଁ, ଏ ସୁବିଧା ଏଇ କଥା ଆଉ ଯେମିତି ନହେବ, ସେଇଟା ଗୋଟେ ପ୍ରାୟୋରିଟି ବେସିସ୍ରେ ସେମାନେ ପାଇବେ ଏବଂ କିଛିଟା ସୁବିଧା ପାଇବେ, ସେଥିପାଇଁ ଗୋଟେ ଡାଇରେକ୍ସନ୍ ମଧ୍ୟ ଦରକାର।